ବନବାସ ଯାଇଥିଲେ, ସେହି ସମୟରେ କଣ କରିଛନ୍ତି? ବାଳିକୁ ବଧ କରି ଦେଇଛନ୍ତି।
ହ୍ୟାଲୋ,
ବାଳିକୁ ବଧ କରି
ପରେ ଆଉ କୋଉ ତାଳରେ ଗାଉଛୁ ଗା? ଦି ପାର୍ଟି ଯାକୁ ମୁଁ କହୁଛି ହେଲା। ରାଗ କୋହରବା।
ସ୍ୱାମୀ, କାହିଁକି ସ୍ୱାମୀ ବିନା ଦୋଷରେ ବଧ କଲେ?
ଶୁଣୁଛୁ? ଏଇ, ତତେ କଣ କହିଲୁ ବୁଝିଲୁ ତ? କଣ କହିଲୁ ବୁଝିଲୁ ତ?
ଆଜ୍ଞା।
ଆର ରାଗ ହଉଛି ଆହାରି, ତାଳ ତ୍ରିପୁଟା, ଚାରିଟା ତାଳ ତିନିଟା ପୁଟା।
ଆଜ୍ଞା।
ବୁଝିଲୁ? ମୁଁ କଣ କହୁଛି ବୁଝୁଛୁ ନା ଖାଲି ଭଟ ଭଟ ହଉଛୁ? ରାଗ ହଉଛି କୋହରବା, ବୁଝୁଛୁ? ଜାଣିଛୁ ରାଗ?
ଆଜ୍ଞା।
ତୁ ଜାଣିପାରୁନୁ, କାଳୁ ଆଜ୍ଞା ଜାଣିବେ, ଆଉ କିଏ ଜାଣିବେନି ହେଲା। ଯଦି ଗାଇବାର ତାକତ ଅଛି ଗା। ତାରା ସବୁ ତମେ ଦି ପାର୍ଟି ଯାକ କୁହ, 100 ଟଙ୍କା, 100 ଟଙ୍କା, 100 ଟଙ୍କା ଦେବି।
ଆଜ୍ଞା।
ରାଗ ଜାଣିଛୁ ତୁ କୋହରବା? ଗା, କେମିତି ଗାଉଛୁ?
ସ୍ୱାମୀ, କାହିଁକି ବିନା ଦୋଷରେ ବଧ କଲେ ସ୍ୱାମୀ? ହଁ, ତାରା କଣ?
ସେ ଗାଉନ କୋହରବା।
ହଁ, ହଉ।
ଯିଏ ଗାଉଛୁ ମୁଁ ତ କହିଲି ରାଗ, ରାଗ କୋହରବା, ତାରା ଶୋକ କୋହରବା ରାଗରେ ବୋଲ।
ଆଜ୍ଞା।
ଯିଏ ବୋଲୁଛ ବୋଲ।
ହଁ, ମୁଁ ଆଉ ଗୋଟେ ଗାଇ ଦଉଛି ନା। ଆଜ୍ଞା।
100 100 ମତେ ଦରକାର ରାଗ କୋହରବା।
ହଉ, ତମେ ଗା।
ସୁପର କଳାକାର ନାହିଁ ନା।
ଆଜ୍ଞା।
ଏଇ ଯୋଉ ଆମର ବାଦ ବିବାଦ ଚାଲିଛି, ଏଥିପାଇଁ ମୁଁ ଏଇ ଜିନିଷଟା କହିଲି।
ଆଜ୍ଞା,
ଠିକ କହିଲି ନା ଭୁଲ କହିଲି?
ଠିକ କହିଲ ଆଜ୍ଞା। ଗୋଟେ କଥା।
ରଥୀ ମାନେ ଅଛନ୍ତି, ରଥୀ ମାନେ ଅଛନ୍ତି ନା ନାଇଁ?
ହଁ। ଆଜ୍ଞା। ଆଜ୍ଞା।
ଏଇଟା ଆମେ ଯେତେ ଅଛନ୍ତି, କାଳୁ ଆଜ୍ଞାଠୁ କଣ କିଏ ଅଧିକ ଜାଣିଥବ?
କେହି ନାହିଁ ଆଜ୍ଞା, କିଛି ନାହିଁ ଆଜ୍ଞା।
ଆମେ ତ କାହିଁ କିଛି ହଉନୁ, ହଉଛୁ।
ଗୋଟେ କାମ କରିବା, ଆପଣ ଯୋଉ ଝିଅ ଯୋଉ ଗୀତ ଗାଇବେ ଆଗେ ତାଳ କହିବେ, ଆମ ଝିଅ ଯୋଉ ଗୀତ ଗାଇବ ସେ ତାଳ କହିବେ, ତାଳ କଳା ଲଳା ସବୁ ଆଜ୍ଞା।
ଶୁଣ ଶୁଣ ବାବୁଲା,
ନାଇଁ, ସେ ହବ ତ ଶୁଣ, ମୁଁ କହୁଛି, ନହେଲେ ଆମର ଝିଅ ଗୀତ ଗାଇଲେ କୋ ତାଳ କୋ ଲୟ ତାকে କହିବେ।
ଶୁଣ ବାବୁଲା, ଇଆଡ଼େ ଶୁଣୁନ। ମୁଁ କାହାକୁ ଆଉ ଚିହ୍ନିନି।
ଆଉ କାହିଁକି କଥାଟା କହିଲ? କଣ ପାଇଁ କହିଲ?
କାହାକୁ କହିଲି? କାହାକୁ କହିଲି?
କଣ କହିଲେ ଏଇ ଲୋକ କୋହର ଆମ ତାଳ କୋଉ ପିଲା ଜାଣ
ତାକୁ କହିଲି ନା ତମକୁ କହିଲି?
ଅପାକୁ କହିଲେ ଯେ କୌରବ ତାଳରେ ତମେ ଗାଅ ବୋଲି କହିଲେ।
ଜାଣିଛ କାହାକୁ ବୋଲି କହିଲି, ତମକୁ କହିନି ହେଲା।
କାହିଁକି ତମେ କହିଲ? କଣ ପାଇଁ କହିଲ? କାହିଁକି ବା ଧୀର ରହିବି?
କଣ ପାଇଁ କହିଲି?
ମୁଁ ଏଠି ନଡ଼ଖଡ଼ ହେଇଗଲେ ମତେ କହିଦେବେ କାହିଁକି? ମୁଁ ନଡ଼ଖଡ଼ ହେଲେ ମୁଁ କହିବିନି ଏଇଟା। ନାଇଁ ନାଇଁ, ହବ ଆଜ୍ଞା,
ତମେ ଗାଅ, ତମେ ଗା କଥା ଶୁଣ।
ହବ ନା
ଆଜ୍ଞା, ଲକ୍ଷ୍ୟ କରନ୍ତୁ, ତାରା ସେତୁ ପାଇଁ ଏତେ ଗଣ୍ଡଗୋଳ ମାଡ଼ଗୋଳ କାହିଁକି? ମୁଁ ଆରମ୍ଭ କରୁଛି ସେତୁବନ୍ଧ ପ୍ରତିଷ୍ଠା। ହଁ, ରାମ ଲକ୍ଷ୍ମଣଙ୍କର ଧନୁର୍ଧର ଧରି, ଆ ଧନୁର୍ଧର ଧରି, ସୀତା ଠାବ ପାଇଁ ପୁଣି ଜଳେ ପୁଣି ଚଳି।
ଯାଇ ମୈତ୍ର ବସିଲେ। ବାଳିକୁ ବଧ କରିଣ ଘେନି କପି ସୈନ୍ୟ, ଘେନି କପି ସୈନ୍ୟ, ଦକ୍ଷିଣ ଦିଗେ ଚଳିଲେ ପବନ ନନ୍ଦନ। ଗୋଟାକୁ ଭାଙ୍ଗତେ ଯାଇ ପବନ କୁମର, ପବନ କୁମର, ରାବଣ ପୁତ୍ର ଥିଲା ଇନ୍ଦ୍ରଜିତ ବୀର। ନାଗ ଫାଶ ବନ୍ଧନେ ବାନ୍ଧି ଦେଲା ସତର, ନାଗ ଫାଶ ବନ୍ଧନେ। ଆଜ୍ଞା ଲକ୍ଷ୍ୟ କରନ୍ତୁ, ଯେତେବେଳେ ନାଗ ଫାଶ ବନ୍ଧନରେ ବାନ୍ଧି ଦେଇଛନ୍ତି, ହେଲେ କଣ କହିଲେ? ଜାନମ ସୀତା ଜନକେ ପ୍ରସୂତಂ ଜାନାମ ରାମಂ ଶରଣಂ ବଦ୍ଧ, ତଥାପି ସୀତା ନ ସମର୍ପୟାମି। ଯାହା ନାମ ସୀତା ମୁଁ ଜାଣିଛି, ସେ ଜନକ ରାଜାର ଝିଅ, ଯାହା ନାମ ହଉଛି ରାମଚନ୍ଦ୍ର ଦଶରଥଙ୍କର ପୁତ୍ର ମୁଁ ଜାଣିଛି। ଜଗତ ବନ୍ଦନ ଶ୍ରୀ ରଘୁନନ୍ଦନ ନିଶ୍ଚୟ ପରାଣ ସେହି ଯତନରେ ଚୋର ରତନ ଆଣିଛୁ, ତୁ ସୁନାଟାକୁ ଧରି ଚାଲି ଆସିଛୁ, ତୁ ଜାଣିପାରିନୁ, ତୁ ଯତନରେ ଚୋର ରତନ ଆଣିଛୁ, ପଡ଼ିଗଲୁ ମୁଁ ସିପାହୀ ତା ଦେଖି, ମନ ରଖିଥିବୁ ତାହା ଦେଖି, ମୋର ବିଚାରକୁ ନାହିଁ ସାକ୍ଷୀ, ନାମ ଗୋଟି ଗୋଟି ଯିବି ଲେଖି ତା ଦେଖି।
ନାହାନ୍ତି ଶ୍ରୀରାମ ନାଇଁ ସେ ସେତୁ ହୋଇଛି ନୀନ, ସେତୁ ହୋଇଛି ନୀନ। ଗୁଣ୍ଡୁଚି ଶରୀରେ ରହିଛି ରାମ ସ୍ନେହର ଚିହ୍ନ।
ସୁଧୀ ଦର୍ଶକ ସମାଜ, ବିଶେଷ ଘୋଷଣା, ନିକଟସ୍ଥ କତୁରିଆ ଗ୍ରାମର ରାମଚନ୍ଦ୍ର ବେହେରା।